ବହୁତ ଗୁଡ଼ିଏ ଆମର ଆସିବ। ତା ଛଡ଼ା ଟିକେ ଇନକମ୍ ବଢ଼ିବ ଏବଂ କେଉଁ କେଉଁ ଯେମିତି ମନ୍ଦିର ଆମର ସୁନ୍ଦର ସୁନ୍ଦର ରହିବ, ସେ ବିଷୟରେ ଆମେ ବିଶେଷ ଆଲୋଚନା କରିବା। ମୁଁ ଆ ଭିତରେ ADM ସାର୍ଙ୍କୁ ବି ଅନୁରୋଧ କରିବି। ତେଣୁ ପୋଲିସ ଡିପାର୍ଟମେଣ୍ଟ, ଆମର ଆଡମିନିଷ୍ଟ୍ରେସନ ଏବଂ ଆମର ସେବାୟତ ସମସ୍ତଙ୍କ ସହଯୋଗରେ ପାଳନ ହେବ, ସେ ବିଷୟରେ ଆମେ ବିଶେଷ ଆଲୋଚନା କରିବା। ତେଣୁ
ସମ୍ମାନୀୟ ଜିଲ୍ଲାପାଳ ମହୋଦୟ, ଉପସ୍ଥିତ ସଭାପତି ବନ୍ଧୁଗଣ, ସାମ୍ବାଦିକ ବନ୍ଧୁଗଣ, ଆଜିର ଏହି ବିଶେଷ ବୈଠକ ଶ୍ରାବଣୀ କେମିତି ସୁରୁଖୁରୁରେ ପାଳନ କରାଯିବ ସେଥିପାଇଁ ଉଦ୍ଦିଷ୍ଟ। ଏଥିରେ ସରପଞ୍ଚ ସାର୍ ପରିଚାଳନା କରାଯିବ, ସେଥିପାଇଁ ଏ ବୈଠକ ଆହ୍ୱାନ କରାଯାଇଛି। ଏଥିରେ ବିଭିନ୍ନ ଡିପାର୍ଟମେଣ୍ଟ ତାଙ୍କର ପୂର୍ବ ପ୍ରସ୍ତୁତି ଏବଂ ଆଉ ସୁଶୃଙ୍ଖଳିତ କରାଯାଇପାରିବ କେମିତି, ଇଏ ଯେଉଁମାନେ ଅଛନ୍ତି ବିଭାଗ, ରାସ୍ତାଘାଟ ଏସବୁ ପ୍ରତି କେମିତି ଦୃଷ୍ଟି ଦିଆଯାଇପାରିବ ଶ୍ରାବଣୀ ପୂର୍ବରୁ, ସେ ବିଷୟରେ ଆଲୋଚନା ହେବ। ମୁଁ ଅନୁରୋଧ କରିବି, ଡିପାର୍ଟମେଣ୍ଟ ୱାଇଜ୍ ରିଭ୍ୟୁ କରି ସେସବୁ ସବୁ ପ୍ରସ୍ତୁତ ଫାଇନାଲାଇଜ୍ କରିବ ଏବଂ ଏଥିପାଇଁ ସାର୍ଙ୍କୁ କହିବି କରିବେ। ଏତିକି ମୋ ବକ୍ତବ୍ୟ।
ଆଚ୍ଛା, ଆମର ପ୍ରଥମେ ଆମର ଯେଉଁ ଶ୍ରାବଣୀ ବିଜୟ କୁମାର ଦାସଙ୍କୁ ମୁଁ ଅନୁରୋଧ କରିବି ସେ ଟିକେ।
ବାବା ଆଖଣ୍ଡଳମଣିଙ୍କ ପୀଠରେ ପବିତ୍ର ଜିଲ୍ଲା ପରିଷଦର ଅଧ୍ୟକ୍ଷ ମହୋଦୟ ହୋଇଥାଏ। ଚଳିତ ବର୍ଷ ଶ୍ରାବଣ ମାସରେ 5 ଗୋଟି ସୋମବାର ପଡ଼ୁଛି। ଜୁଲାଇ ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିବ। ଜିଲ୍ଲାପାଳ ମହୋଦୟ ଆଲୋଚନା ରଖିବେ, କ'ଣ ପ୍ରସ୍ତୁତି ରହିବ ଭକ୍ତମାନେ। ବର୍ତ୍ତମାନ ମୋ ମନ୍ଦିରର ନୀତିକାନ୍ତି ଶ୍ରୀଜୀଉଙ୍କ ମନ୍ଦିରରେ ଅନୁଷ୍ଠିତ ହେବ। ସେଥିରେ ପ୍ରାତଃ 4 ଘଟିକାରେ ପହଡ଼ ଖୋଲାଯିବ। 4 ଘଟିକାରେ ପହଡ଼ ଖୋଲାଯିବା ପରେ ଶ୍ରୀଜୀଉଙ୍କର ମଙ୍ଗଳ ଆରତୀ ଅନୁଷ୍ଠିତ ହେବ। ତାପରେ ପାଳିଆ ସେବାୟତଙ୍କ ପକ୍ଷରୁ ଦିଗମ୍ବର ବେଶରେ ସୁସଜ୍ଜିତ କରାଯାଇ ବାଲ୍ୟଭୋଗ ସମର୍ପଣ କରାଯିବ। ଏହା ହେଉଛି ପ୍ରଥମ ନୀତି। ଗର୍ଭଗୃହ ସଫେଇ ହେବ, ଶ୍ରୀଜୀଉଙ୍କୁ ନିଷ୍କାମ ନୀତି ସମ୍ପନ୍ନ ହେବ, ମନ୍ଦିର ପହଡ଼ ପଡ଼ିବ। ଦିବା 4 ଘଟିକା, ଅପରାହ୍ନ 4 ଘଟିକା ରେ ଶ୍ରୀ ପୂଜା ସହିତ ସନ୍ଧ୍ୟା ପୂଜା ସମ୍ପନ୍ନ ହେବ ଏବଂ ବଡ଼ ଆଳତୀ ଅନୁଷ୍ଠିତ ହେବ। ତାପରେ ରାତ୍ର 10 ଘଟିକାରେ ଶ୍ରୀଜୀଉଙ୍କର ଶେଷ ଯାଏ ବାଟୁଳା ଭୋଗ ସମ୍ପନ୍ନ ହେବ ଏବଂ ଶ୍ରୀଜୀଉଙ୍କର ପହଡ଼ ପଡ଼ିବ ରାତ୍ର 10 ଘଟିକାରେ। ପୂଜା ଭୋଗ ଶ୍ରୀଜୀଉଙ୍କୁ ଅର୍ପଣ କରିବେ ଏବଂ 10 ଯେହେତୁ ଆମର ମୁଖ୍ୟ ସ୍ୱୟମ୍ଭୁଲିଙ୍ଗଙ୍କ ଉପରେ ବ୍ୟାରିକେଡ ଗମନାଗମନଠୁ ଆରମ୍ଭ କରି ପାନୀୟ ଜଳ, ସ୍ୱାସ୍ଥ୍ୟ ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ।
ପ୍ରଥମ ତେଣୁ ରିକ୍ୱେଷ୍ଟ କରିବି ଆମର DSP ତାଙ୍କର ପ୍ରିପାରେସନ୍ କ'ଣ ଅଛି ଟିକେ ସେ।
ଏବର୍ଷ ମଧ୍ୟ ଆଖଣ୍ଡଳ ମହାଦେବଙ୍କ ପୀଠରେ ଜଳଲାଗି ମହୋତ୍ସବ ଅନୁଷ୍ଠିତ ହେବ। ଲାଷ୍ଟ ଟୁ ମିଟିଂ ମଧ୍ୟ ଯେଉଁମାନେ ଆସନ୍ତି ଭକ୍ତ, କାଉଡ଼ିଆ ତାକୁ କହୁଛନ୍ତି, କାଉଡ଼ିଆ ଭକ୍ତମାନେ ଯେତେବେଳେ କିଏ ଗୁରୁବାର ଶୁକ୍ରବାର ବାହାରିଥାନ୍ତି, ସେମାନେ ଦୁଇ ତିନିଟା ଜିନିଷକୁ ଆଭଏଡ୍ କରନ୍ତି। ଗୋଟେ NHକୁ ଆଭଏଡ୍ କରନ୍ତି, ସେଠି ମଧ୍ୟ ମାନେ କିଛି ଆଣ୍ଟିସିପେସନ ରହେ। ଯେହେତୁ ଏଇ ଭକ୍ତମାନଙ୍କ ଭିତରେ ୱିମେନ୍ ଡିଭୋଟିଜ୍ ମଧ୍ୟ ଆସନ୍ତି, ଦିନ ରାତି ସେମାନେ ଚାଲିଥିବେ, ତ ବହୁତ ସଂସ୍ଥା ଅଛି ଯେଉଁମାନେ ସେମାନଙ୍କୁ ମଝିରେ ତାଙ୍କ ଆଶ୍ରୟ ପାଇଁ ତାଙ୍କର ବିଭିନ୍ନ ପ୍ରକାର ସେଟ୍ ସବୁ ତିଆରି କରିଥାନ୍ତି, ବିଭିନ୍ନ ଜାଗାରେ ସାଉଣ୍ଡର ବ୍ୟବସ୍ଥା କରିଥାନ୍ତି। ତ ଗୋଟେ ଲଙ୍ଗ ରୁଟ୍, ମାନେ ଏଠିକି ଲୋକାଲ ଆରେଞ୍ଜମେଣ୍ଟ ସହିତ ଆମ ଡିଷ୍ଟ୍ରିକ୍ଟର ଗୋଟେ ଆରେଞ୍ଜମେଣ୍ଟ ହୁଏ, ତାର ତ ସବୁ ତା ସହିତ ଆମର ଏଇ ଏଣ୍ଟାୟାର ସିଷ୍ଟମକୁ ଆମେ 5-6ଟି ଭାଗରେ ବିଭକ୍ତ କରିଥାଇ ଯେ ଇଣ୍ଟ୍ରୋଡକ୍ସନ ପୋଲିସ।
ଆଜି ମିଟିଂ ଆଜି ଷ୍ଟାର୍ଟିଂର ପ୍ରିପାରେଟରୀ ମିଟିଂ ଅଛି। ୟା ପରେ ଆମର ଫିଲ୍ଡ ଭିଜିଟ୍ ସମସ୍ତେ ଆମେ ଯାଇକି ଦେଖିବୁ। ଆମର ୟା ପରେ ବି ଅଫିସିଆଲ ଲେଭେଲରେ ରେଗୁଲାରଲି ମିଟିଂ ହେବ। ଆମେ ଚେଷ୍ଟା କରିବୁ କି ବହୁତ ହି ସୁରୁଖୁରୁରେ କେମିତି ଆମର ଯାତ୍ରା ହେବ। ତା ସାଙ୍ଗରେ ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ରାଜ୍ୟରୁ ଲୋକ ଆସୁଛନ୍ତି, ସେମାନେ ମଧ୍ୟ ଫିଲ୍ କରିବେ କି ଆମର ଯେଉଁ ଦର୍ଶନ ଆମେ ବହୁତ।
ଭଲ ଅଛି, ସେ ଇମ୍ପ୍ରେସନ୍ ଆମେ ଜିଲ୍ଲାର
ଆରଡ଼ି ସେବାୟତମାନେ ଆସିଥିଲେ ଏବଂ ଯେଉଁ ଜଳାଶୟ ଅଛି, ଯେଉଁ ଶ୍ରାବଣୀ ଆରମ୍ଭ ହେଉଛି, ସେ ନେଇ ଯେଉଁ ଆଗରୁ ପୂର୍ବରୁ ପ୍ରସ୍ତୁତି କାର୍ଯ୍ୟକ୍ରମ, ସେ ଉପରେ କ'ଣ କହିବେ?
ଆଖଣ୍ଡଳେଶ୍ବର ମହାପ୍ରଭୁଙ୍କର ପ୍ରତି ସୋମବାର, ଶ୍ରାବଣୀ ସୋମବାର ରହୁଛି, ସେଠି ଯାତ୍ରା ରହୁଛି। ସେ ଯାତ୍ରାକୁ ନେଇକି ସମସ୍ତଙ୍କର ବୈଠକ ଥିଲା। ଆମର ଜିଲ୍ଲା ଲେଭେଲ ଅଫିସିଆଲ, ସେବାୟତ ସମସ୍ତେ ଉପସ୍ଥିତ ଥିଲେ। ତ କେମିତି ଆମର ସେଠି ଟ୍ରାଫିକ୍ ବ୍ୟବସ୍ଥା ରହିବ, ସିକ୍ୟୁରିଟି ବ୍ୟବସ୍ଥା ରହିବ, ପାର୍କିଂ ବ୍ୟବସ୍ଥା ଆମର କେମିତି ରହିବ, ଭକ୍ତମାନେ ଆସିଲା ପରେ ସୁରୁଖୁରୁରେ ଦର୍ଶନ କରିକି ଗୋଟେ ଭଲ ଏଠିର ମେମୋରି ନେଇକି କେମିତି ଯିବେ, ତାକୁ ଧରିକି ମନ୍ଦିର ସୁଶୋଭୀକରଣରେ ବ୍ୟବସ୍ଥା ହଉ, ୟାକୁ ନେଇକି ଆଲୋଚନା ହେଇଥିଲା। ବିଭିନ୍ନ ବହୁତ ଭଲ ସଜେସନ୍ ମଧ୍ୟ ଆସିଥିଲା। ନିଶ୍ଚିତ ରୂପେ ତାକୁ ଧରିକି ଆମର ପ୍ରିପାରେସନ୍ ଆରମ୍ଭ ହେଇଛି और ଯାତ୍ରାକୁ ନେଇକି ଆମର ଯେଉଁ ମିଟିଂ ହେଇଥିଲା, ତା ବିଷୟରେ କାର୍ଯ୍ୟକାରୀ ମଧ୍ୟ ଆରମ୍ଭ ହେଇଛି। ସମସ୍ତଙ୍କର ଯେତିକି ଭକ୍ତ ଅଛନ୍ତି, ତାଙ୍କୁ ଆମେ ଭଦ୍ରକବାସୀ ସ୍ୱାଗତ ଜଣାଉଛୁ।
ତେବେ କେଉଁ କେଉଁ ବିଷୟକୁ ବେଶୀ ପ୍ରାଧାନ୍ୟ ଦେବେ ବୋଲି ଆପଣ ପ୍ରସ୍ତୁତ?
ବିଶେଷ କରି ଆମର ରାସ୍ତା କେମିତି ଲୋକ ସେଠି ପ୍ରପରଲି ଆସିପାରିବେ, ପାର୍କିଂ ଆରେଞ୍ଜମେଣ୍ଟ ହଉ, ସାନିଟେସନ୍ ମନ୍ଦିର ପରିସରରେ ହଉ, ଲାଇଟିଂ ବ୍ୟବସ୍ଥା ହଉ, ସେଠିର ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି, ଭକ୍ତଙ୍କ ପ୍ରସାଦ ସେବନ ଯେଉଁଟା ହେଉଛି ତାର ବ୍ୟବସ୍ଥା ହଉ, ମେଡ଼ିକାଲ ଟିମ୍ ଡିପ୍ଲୟମେଣ୍ଟ, ଇଏ ବିଭିନ୍ନ ବିଷୟକୁ ନେଇକି ଆଲୋଚନା ହେଇଥିଲା।